କାଇଁ ଲାଗୁନି ଏ ତ ଅରିନ୍ଦମ ଅପରାଜିତାକୁ ପୁରା ଅଗ୍ନିକୁ ସାକ୍ଷୀ ରଖି ବାହାଘର ହେବା ପାଇଁ ବସିଲାଣି। ଆଉ ତାପରେ ପୁଣି ସେ ମ୍ୟାରେଜ ରେଜିଷ୍ଟରକୁ ଡକେଇଛି ଏଇଠିକି ତା ମ୍ୟାରେଜ ରେଜିଷ୍ଟ୍ରେସନ ହେବା ପାଇଁ। କ'ଣ ହେଉଛି କିଛି ବୁଝି ହେଉନାହିଁ। ଠିକଠାକ ହେଉଛି ତ?
ମୋତେ ବି ବହୁତ ଡର ଲାଗୁଛି ଭାଇ। ଦେଖିବା ଦିଗ୍ବିଜୟ ଉପରେ ଆମେ ଭରସା ରଖି କ'ଣ ହେଉଛି। କିଛି ଯଦି ଚମତ୍କାର ହେଇଯିବ ବହୁତ ଭଲ ହେବ।
ଏବେ କନ୍ୟା ଆସି ବର ପାଖରେ ବସନ୍ତୁ। ଓମ୍ ଅପବିତ୍ର ପବିତ୍ର ବାମ ସର୍ବାବସ୍ଥାଂ ଗତବ୍ୟବାମ। ହାତ ଦେଖାନ୍ତୁ। କୁଶବଟୁ ଗ୍ରହଣ ବିନିଯୋଗ ବଟୁ ବ୍ରହ୍ମା କୁଶବଟୁ ଗ୍ରହଣ ବିନିଯୋଗ।
ହେ ମା ଦୁର୍ଗା, ସବୁକିଛି ଯେମିତି ଠିକ୍ଠାକ୍ ହେଉଥାଉ।
ହେ ଇନ୍ଦ୍ର ଆସର୍ନେତା ବୃହସ୍ପତି ଦକ୍ଷିଣା ଯଜ୍ଞಂ ପୁରୟୋତ ସୋମଃ। ଏବେ ହାତ ଗଣ୍ଡି ପାଇଁ ଦୁଇ ଜଣ ଯାକ ହାତ ଆଗକୁ ପଠାନ୍ତୁ। ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଶ୍ୟାନ୍ତନୋ ଗଙ୍ଗା।
ଆଳି ଆଣ୍ଟି, ଏ ଅପରାଜିତା ଅରିନ୍ଦମ ସାଙ୍ଗରେ କେମିତି ଚୁପଚାପ ହି ବସି ବାହା ହେଉଛି ଆପଣ ଦେଖିପାରୁଛନ୍ତି ତ? ମଣ୍ଟି, ବରୁଣ, ଏ ଭୋଳା ବି ଏମାନେ କେମିତି ଗୁଡ୍ ବୟ ଭଳି ଠିଆ ହେଇ ବାହାଘର କାମରେ ଲାଗିଛନ୍ତି। ଆଉ ତା ସହିତ ଏ ଘର ଲୋକମାନେ ବି ଚୁପଚାପ ଠିଆ ହେଇ ବାହାଘର କେମିତି ଦେଖୁଛନ୍ତି। ମାନେ ଆପଣଙ୍କୁ କ'ଣ ଏସବୁରୁ କିଛି ବି ନଜରକୁ ଆସୁନି?
ମୋହିନୀ, ଏଠି କେବଳ ମୋତେ ଗୋଟିଏ କଥା ନଜରକୁ ଆସୁଛି, ଆଉ ସେ ହେଉଛି ଅରିନ୍ଦମ ପାଖରୁ କେମିତି ପ୍ରପର୍ଟିର ସେୟାର ଆମ ପାଖକୁ ଆଣିପାରିବା। ତା ଛଡ଼ା ମୁଁ କିଛି ବି ଦେଖିପାରୁନି। କିନ୍ତୁ କ'ଣ କରିପାରିବା? ସିଏ ତ ଆମକୁ କହିଛି ନା ବାହାଘର ପରେ ସବୁ ଆମ ନାଁରେ କରିବ ବୋଲି। ଏଠି ଛିଡ଼ା ହେଇକି ଫେକ୍ ସ୍ମାଇଲ୍ ଦେବା ଅପେକ୍ଷା ଆଉ କିଛି କରିପାରିବା କି ନୁହଁ ନା?
ସୌଭାଗ୍ୟବତୀ ସୌଭାଗ୍ୟବାନ ଭବ ଯଥା ରାବଣସ୍ୟ ମନ୍ଦୋଦରୀ।
ମୁଁ ସେ କଥା କହୁନି ଆଳି ଆଣ୍ଟି, ମୋ କହିବା କଥା ହେଲା ମୋତେ ଏସବୁରେ କିଛି ପ୍ରୋବ୍ଲେମ୍ ଥିଲା ଭଳି ଲାଗୁଛି।
ପ୍ଲିଜ୍ ମୋହିନୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଅରିନ୍ଦମ ନିଜେ ଗୋଟେ ପ୍ରୋବ୍ଲେମ୍।
ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
ବନ୍ଦ କର ଏ ବାହାଘର, ମୁଁ କହୁଛି ବନ୍ଦ କର। ଏଠି ଯାହା ବି ହଉଛି କିଛି ବି ଠିକ ହଉନି। ଓଝା ପରିବାର ସାମ୍ନାରେ ତାଙ୍କ ପରିବାରର ଇଜ୍ଜତ ଏଠି ନିଲାମ ହଉଛି। ଆଉ ଏସବୁ ଦେଖିକି ମୁଁ ଆଉ ସହି ପାରୁନି। ମୁଁ କହୁଛି ବନ୍ଦ କର, ତା ନହେଲେ।
ତାହେଲେ କ'ଣ କରିବୁ ତୁ? ତୋର ଏଇ ଯୋଉ ବାହାଦୁରୀ ଆଉ ବକବାସ ନା ବନ୍ଦ କର। ତମମାନେ ସମସ୍ତେ ହଉଛ ଏ ଘରେ ଗୋଟେ ଗୋଟେ ଚାକର, କାହାର କିଛି କହିବାର ଅଧିକାର ନାହିଁ। ତା ଛଡ଼ା ଯିଏ ବାହା ହଉଛନ୍ତି ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ସେମାନେ ତ ଆରାମସେ ବସିକି ବାହା ହଉଛନ୍ତି। ୟାର, ତୁ କହିବୁ ଏଥିପାଇଁ? ନା ନା, ଆପଣ କାହିଁକି ବସିଲେ? ଚାଲୁ କରନ୍ତୁ ବାହାଘର।
ଯଥା ରାବଣସ୍ୟ ମନ୍ଦୋଦରୀ।
Just a minute.
Mister Arindam, you are under arrest. ଆମ ପାଖରେ ପ୍ରମାଣ ଅଛି, ତୁମେ ପୋଲିସ ଆଗରେ ଧୂଳି ଦେଇ ଅନେକ ବର୍ଷ ହେଲା ଓଡ଼ିଶାରେ ଝିଅ ବେପାର କରି ଆସୁଛ। ସରଳ ନିରୀହ ଝିଅମାନଙ୍କୁ କିଡନାପ କରି ସେମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଛ ତୁମେ। ତୁମର ସେ ଆଡ୍ଡାକୁ ଆମେ ସିଲ୍ କରିସାରିଲୁଣି, ଆଉ ତୁମ ଲୋକମାନେ ବି ଆମ ହାତରେ ଧରା ପଡ଼ିସାରିଲେଣି ମିଷ୍ଟର ଅରିନ୍ଦମ। ଆଉ ଏବେ ରହିଲ ତୁମେ, ଏବେ ତୁମକୁ ମୋ ସହିତ ହାଜତକୁ ଯିବାକୁ ପଡ଼ିବ।
ସାର୍, ଆଟଲିଷ୍ଟ ବାହାଘରଟା ତ ସାରିବାକୁ ଦିଅନ୍ତୁ, ତାପରେ ଆପଣ ଅରିନ୍ଦମକୁ ଯୁଆଡ଼େ ନେଇକି ଯିବା କଥା ଯିବେ।
ମଣ୍ଟି, ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ତୋ ମୁଣ୍ଡ କିଛି କାମ କରୁନି? ଆରେ ପୋଲିସ ଆସି ଯଦି ବାହାଘର ଅଟକଉଛି ତାହେଲେ ଇଏ ତ ବହୁତ ଭଲ କଥା। ତୁ ଉପର ପଡ଼ିକି ବାହାଘର ସାରିବା କଥା କ'ଣ ପାଇଁ କହୁଛୁ?
କାହା କଥାରେ ପୋଲିସ ଚାଲିବନି। ଆମକୁ ଆଦେଶ ଆସିଛି ଏହି ମୁହୂର୍ତ୍ତରେ ଅରିନ୍ଦମକୁ ଆରେଷ୍ଟ କରିବାକୁ ପଡ଼ିବ। ଏଇ ହେଲା ତାର ୱାରେଣ୍ଟ। ଭଲ ଦଶା ଅଛି ତ ନିଜକୁ ପୋଲିସ ପାଖରେ ସରେଣ୍ଡର କରିଦିଅ ମିଷ୍ଟର ଅରିନ୍ଦମ।
ଆଳି ଆଣ୍ଟି, ଇଏ ଅରିନ୍ଦମ ତ ବହୁତ ବଡ଼ ହାରାମି। ଇଏ ବର୍ଷ ବର୍ଷ ଧରି ଝିଅ ଚାଲାଣ କରୁଛି।
ମୋହିନୀ, ଆମ ପ୍ରପର୍ଟି ସେ କଥା କ'ଣ ହବ?
ଆଳି ଆଣ୍ଟି, ପ୍ଲିଜ ଆପଣ ପ୍ରପର୍ଟି କଥା ଛାଡ଼ନ୍ତୁ। ଏବେ ଯଦି ଏମାନେ ସମସ୍ତେ ଅରିନ୍ଦମ ସାଙ୍ଗରେ ଆମେ ସାମିଲ ଅଛନ୍ତି ବୋଲି କହିଦିଅନ୍ତି ନା, ତାହେଲେ ପୋଲିସ ଆମକୁ ଏଇଠୁ ଆରେଷ୍ଟ କରିକି ନେଇଯିବ।
ମୁଁ ଏବେ ଠିକ ବୁଝିପାରୁଛି, ମୋ ପୁଅ ଦିଗ୍ବିଜୟ ହିଁ ପୋଲିସକୁ ଏଠିକି ଡାକି ଆଣିଛି। ଚାଲ ଅରିନ୍ଦମ, ତୁ ଆମ ସମସ୍ତଙ୍କୁ ନାକରେ କନ୍ଦେଇ ସାରିଲୁଣି, ଏବେ ଯାଇ ପୁଲିସ ହାତରେ ବନ୍ଧା ଆଉ ତୋର ଏ ମୁଖା ଖୋଲ।
ହେ ଭଗବାନ, ରାମ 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 ରାମ, ଇଏ ଅରିନ୍ଦମ ଏତେ ବଡ଼ କଳାକାର? ହଁ, ଇଏ ତ ପୁରା ଟେଣ୍ଟି ଗଣନାଟ୍ୟ ଚାପାରେ କରିସାରିଲାଣି। ନାଇଁ ପୋଲିସ ବାବୁ, ସତରେ ମାନେ ଆପଣଙ୍କଠୁ ଏଇସବୁ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି, ପୁରା ଟିଣ ହେଇଗଲାଣି ମୁଣ୍ଡ। ଆପଣ ଗୋଟେ କାମ କରନ୍ତୁ, ଆକୁ ଯେତେ ଜଲ୍ଦି ସମ୍ଭବ ଘୋଷାଡ଼ି ଘୋଷାଡ଼ିକି ନେଇକି ଥାନାକୁ ଯାଆନ୍ତୁ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ମଣ୍ଟି କାହିଁ ଚାହୁଁଛି ବାହାଘର ଏତେ ଜଲ୍ଦି ହେଇଯାଉ?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଏ ବାହାଘର ହେଇପାରିବନି। ଏ ଅରିନ୍ଦମକୁ ଠିକ୍ ଶାସ୍ତି ମିଳିଛି।
ଆମ ଓଡ଼ିଆରେ ଗୋଟେ କଥା ଅଛି, ପେଜ ଉତରିଲେ ଚୁଲିକୁ ଆଉ ମଣିଷ ଉତରିଲେ ମଶାଣିକୁ। ଏଇଟା ଯିଏ ବି କହିଛି ବହୁତ ଭାବି ଚିନ୍ତି ବଢ଼ିଆ କଥାଟା କହିଛି। ଏ ଅରିନ୍ଦମ ତାର ସୀମା ଟପି ଯାଇଥିଲା, ଏବେ ନାମ ନେଲା ନବ।
ଏଇ ଚାହିଁଛୁ କ'ଣ? ଜଲ୍ଦି ପୋଲିସ ପାଖରେ ସରେଣ୍ଡର କର, ନହେଲେ ମୋ ମୁଣ୍ଡ ଯଦି ଟିଣ ହବ ତ ଭାବି ପାରିବୁନି ମୁଁ କ'ଣ କରିବି। ଇଏ ଅରିନ୍ଦମ ଏମିତି ହାଇଟ୍ କ'ଣ ବିଗିଡ଼ିଗଲା? ଇଏ ପୋଲିସକୁ ଦେଖିକି ଚାପାରେ ଡରରେ ତା ନକ୍ସା ବୋଧେ ଚେଞ୍ଜ ହେଇଯାଇଛି।
ଆବେ ସେ ପଗଡ଼ି ଖୋଲ, ତୋର ଯୋଉ ଏଇ ସୁନ୍ଦର ମୁହଁଟା ଆମ ସମସ୍ତଙ୍କୁ ଟିକେ ଦେଖା।
ମୁଁ ତମମାନଙ୍କ କ'ଣ ଅସୁବିଧା କରିଥିଲି କହିଲ? ମୋ ସ୍ତ୍ରୀ ସହିତ ମୋ ବାହାଘର ଠିକରେ ହବାକୁ କାହିଁକି ଦଉନ?
ଦିଗ୍ବିଜୟ।
ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ନା? କିନ୍ତୁ ଏଇ କଥା ହିଁ ସତ। ଦିଗ୍ବିଜୟ ଅରିନ୍ଦମ ବିଷୟରେ ସବୁ କଥା ପୋଲିସକୁ ଜଣେଇ ଦେଇଥିଲେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମ ବାହାଘରର ଯେଉଁ ସବୁ ବିଧିବିଧାନ ଅଧୁରା ରହିଯାଇଥିଲା, ଆମେ ଆଜି ତାକୁ ସମସ୍ତଙ୍କ ଆଗରେ ପୁରା କରିବାକୁ ଚିନ୍ତା କରିଥିଲୁ।
ସେଇଥିପାଇଁ ମୁଁ ସେତେବେଳୁ କହୁଛି ବାହାଘରଟା ଖାଲି ଟିକେ ସରିଯାଉ, କିନ୍ତୁ ତମମାନେ କେହି ମୋ କଥା ଶୁଣିଲନି। ଆଟଲିଷ୍ଟ ଏବେ ବି ମୁଁ କହୁଛି ଟିକେ ସମୟ ଅପେକ୍ଷା କର, ଖାଲି ବାହାଘରଟା ସରିଯାଉ, ଆଉ ଆଇନ ଅନୁଯାୟୀ ରେଜିଷ୍ଟର ସାର୍ ଯେଉଁ ଆସିଛନ୍ତି ବାହାଘର ଖାଲି ରେଜିଷ୍ଟ୍ରି କରିଦିଅନ୍ତୁ, ତାପରେ ଅରିନ୍ଦମକୁ ଆରେଷ୍ଟ କରାଯାଉ।
ମଣ୍ଟି, ତୁ ଚୁପ୍ କର। ମତେ କହ, ଅରିନ୍ଦମ କୁଆଡ଼େ ଗଲା? କାଇଁ, ଅରିନ୍ଦମ ତ କୋଉଠି ଦେଖାଯାଉନି। କୋଉଠି ତାକୁ ଲୁଚେଇଛ? କ'ଣ କରୁଛ ତା ସହିତ?
ତାକୁ ଆମେ ଗୋଟେ ରୁମ୍ରେ ବନ୍ଦୀ କରିକି ରଖିଛୁ, ଠିକ୍ ଯେମିତି ସେ ଅପରାଜିତାକୁ ବନ୍ଦୀ କରି ରଖିଥିଲା। ଆଉ ଏ ବାହାଘର ସରିଯିବା ମାତ୍ରେ ଇନ୍ସପେକ୍ଟର ସାର୍ ତା ହାତରେ ହାତକଡ଼ି ପକେଇକି ସିଧାସଳଖ ତାକୁ ମାମୁଁ ଘରକୁ ନେଇକି ଯିବେ।
ଭଗବାନ, ଏଇ ଶୈତାନ ଗୁଡ଼ା ୟା ଭିତରେ ଏତେ କାମ କରିସାରିଲେଣି। ମତେ ଆରମ୍ଭରୁ ଗଡ଼ବଡ଼ ଲାଗୁଥିଲା, କିନ୍ତୁ ଏତେ ଗଡ଼ବଡ଼ ହେଇଥିବ ଏକଥା ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ଇନ୍ସପେକ୍ଟର ସାର୍, ଆପଣ ସବୁ ଶୁଣିଲେ ତ? ଆପଣ କ'ଣ କହୁଛନ୍ତି, ଆଗ ଆମେ ବାହାଘରଟା କମ୍ପ୍ଲିଟ୍ କରିଦେବା ନା ଆପଣ ଆଗ ଅରିନ୍ଦମକୁ ଆରେଷ୍ଟ କରିକି ନେବେ?
ଶୁଭ କାମ ଆଗ ହେଇଯିବା ଦରକାର। ଆପଣ ଆଗ ଏ ବାହାଘର ସାରନ୍ତୁ, ତାପରେ ଆମେ ଅରିନ୍ଦମକୁ ଆରେଷ୍ଟ କରିବୁ।
ତାହେଲେ ଆଉ ଠିଆ ହେଲେ କାହିଁକି ସାର୍? ଆପଣ ଆସନ୍ତୁ, ସେଇଠି ବସିବେ, ଆସନ୍ତୁ।
ମାମା, ଏଥର ବାହାଘର ଚାଲୁ ହବ ତ?
ହଁ, ଚାଲୁ ହବ। ମୋ ପୁଅ ବୋହୂଙ୍କ ବାହାଘର ଖୁବ୍ ଧୁମଧାମରେ ହବ। ବାହାଘର କୋଉଠି ଅଟକିଥିଲା ତ?
ବରଣମାଳା ପିନ୍ଧାରୁ ମୋ ଭାଉଜ।
ବାସ୍ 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 ବାସ୍, ସେଇଠୁ ଏବେ ପୁଣି ଥରେ ଆରମ୍ଭ କର।
ଓ ନନା, ବାହାଘର ଯେମିତି ଗୋଟେ ବି ବିଧି ନ ଛାଡ଼। ଅପରାଜିତା ଆଉ ଦିଗର ବାହାଘର ଯେମିତି ଚାପାରେ ପୁରା ପରଫେକ୍ଟଲି ହବା ଦରକାର।
ଏବେ ବରକନ୍ୟା ଛିଡ଼ା ହୋଇ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାନ୍ତୁ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ।
ସିନ୍ଦୁର ନେ ଆଉ ଭାଉଜଙ୍କ ମଥାରେ ପିନ୍ଧେଇ ଦେ।
Love you, short circuit.
Love you too, my Ulta Khopadi.
ବାହାଘରର ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଏବେ ଅରିନ୍ଦମ ପାଖକୁ ଯିବା ଆଉ ତାକୁ ଆରେଷ୍ଟ କରି ହାଜତକୁ ନେବାକୁ ପଡ଼ିବ।
ଆରେ, ଅରିନ୍ଦମ ଗଲା କୁଆଡେ?
ଆରେ ହଁ ତ, ଆମେ ତାକୁ ଏଇଠି ବାନ୍ଧିଥିଲେ।
ତା ମାନେ ଅରିନ୍ଦମ ଏଠୁ କୁଆଡ଼େ ଚାଲି ଯାଇଛି?
Oh my God, Arindam କେମିତି ରସି ଖୋଲିକି ପଳେଇଲା ମୁଁ ନିଜେ ବି ଜାଣିପାରୁନି। ସେ ବାଲକୋନିରୁ ରସି ଦେଇକି ତଳକୁ ଓହ୍ଲେଇ ପଳେଇଛି।
ତାମାନେ ଅରିନ୍ଦମ ଏଠୁ ଖସିକି ଚାଲିଗଲା?
ଆମେ ତ ତା ହାତ ଗୋଡ଼କୁ ପୁରା ଟାଇଟ୍ କରିକି ବାନ୍ଧିଥିଲେ, ସେ ତ ଖସିବାର ଚାନ୍ସ ହିଁ ନଥିଲା।
ଆରେ ୟାର, ବହୁତ ବଡ଼ ଅନର୍ଥ ହେଇଗଲା। ଇନ୍ସପେକ୍ଟର ସାର୍, ଆମେ ଚାଲନ୍ତୁ ଜଲ୍ଦି ଏଠୁ ବାହାରି ଯିବା। ମତେ ଲାଗୁଛି ଅରିନ୍ଦମ ଏଠୁ ବେଶୀ ବାଟ ଯାଇନଥିବ, ଏଇ ପାଖାପାଖି ଥିବ, ଆମେ ତାକୁ ନିଶ୍ଚୟ ଧରିପାରିବା।
Yes, we have to go. Come with me.
ଗୋଟେ ମିନିଟ୍ ସାର୍। ଅରିନ୍ଦମର ଲୋକମାନେ ଚାରିଆଡ଼େ ଘେରିକି ଅଛନ୍ତି ଆଉ ମୋତେ ଲାଗୁଛି ସେ ସେଇମାନଙ୍କ ସାଙ୍ଗରେ ଲୁଚି ସାରିବଣି। ତାକୁ ଏବେ ଖୋଜିକି କିଛି ବି ଲାଭ ନାହିଁ, ସେ ମିଳିବନି।
What do mean? Arindam ଆଉ ମିଳିବନି ମାନେ? ଯଦି ସେ ସତକୁ ନ ମିଳେ ତାହେଲେ ମୁଁ ଓଏସ୍କୁ କ'ଣ ଜବାବ ଦେବି? ଅରିନ୍ଦମ ଖସିଯାଇ ଶୁଣିଲେ ସେ ତ ମୋ ଉପରେ ବହୁତ ଜୋର ରାଗିବେ। ଦରକାର ପଡ଼ିଲେ ମୋ ଚାକିରି ବି ଚାଲି ଯାଇପାରେ।
ଜବାବ ଆପଣ ଦେବା ଦରକାର ନାହିଁ ସାର୍, ଓଆଇସିଙ୍କୁ ମୁଁ ଜବାବ ଦେବି। କୋଉ ଭଳି ଭାବରେ ମୁଁ ସେ ଅରିନ୍ଦମର କଳା ଦୁନିଆ ବିଷୟରେ ଜାଣିଲି ଆଉ ତାକୁ ଆରେଷ୍ଟ କରିବା ପାଇଁ ପୋଲିସକୁ କେମିତି ସବୁ ଇନଫର୍ମେସନ୍ ଯୋଗାଉଥିଲି, ସେଇଠୁ ଆରମ୍ଭ କରି ଅରିନ୍ଦମ ଏଠୁ ଖସିଯିବା ପର୍ଯ୍ୟନ୍ତ ସବୁକିଛି ମୁଁ ଓଆଇସି ସାର୍ଙ୍କୁ ଜଣେଇଦେବି। ଆପଣ ଟିକେ ଫୋନ୍ ଲଗାନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ହ୍ୟାଲୋ।
ସାର୍, ବହୁତ ବଡ଼ ଗଡ଼ବଡ଼ ହେଇଛି ସାର୍। ସାର୍, ଆମେ ଅରିନ୍ଦମକୁ ଆରେଷ୍ଟ କରି ଆସିଲା ବେଳକୁ ସେ କୁଆଡ଼େ ଫେରାର ହେଇଯାଇଛି ସାର୍। ନିଅନ୍ତୁ, ଆପଣ ଅପରାଜିତା ମ୍ୟାଡ଼ାମ ସହିତ କଥା ହୁଅନ୍ତୁ। ତାଙ୍କର ଯୋଗୁଁ ଆଜି ପୋଲିସକୁ ଏତେ ବଡ଼ ସକ୍ସେସ୍ ମିଳିଛି। ନିଅନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର।
ଆଜ୍ଞା ଦେଖନ୍ତୁ, ପୁଅ ବୋହୂ ତ ମୋର ସାଇନ୍ କରିଦେଲେ, ଏବେ ତାଙ୍କ ମ୍ୟାରେଜକୁ ରେଜିଷ୍ଟର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ବାବା।
ଇଏ ତ ମୋ କାମ ମୁକ୍ତେଶ୍ୱର ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବାହାଘର ରେଜିଷ୍ଟର ହୋଇଗଲା ବୋଲି ଜାଣନ୍ତୁ। ଆସୁଛି, ନମସ୍କାର।
ଆରେ ଆଳି ନାଇଁ, ମୋ କହିବା କଥା ହେଲା ପୋଲିସ ବାବୁ ତ ଏବେ ଆମ ଘରେ ଅଛନ୍ତି, ମୁଁ ତାଙ୍କ ଉପସ୍ଥିତିରେ ଯଦି ବି ତତେ 2-3 ଚାପଟା ମାଇଲି ତାହେଲେ ମୁଁ ଭାବୁଛି ସେ ମୋତେ କିଛି କହିବେ ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି?
ଯିଏ ଝିଅ ଧନ୍ଦା କରୁଛି, ଏଭଳିଆ ଅଭଦ୍ର ଲୋକ ସହିତ ତୁ ମିଶୁଛୁ, ଏକଥା ଜାଣିବା ପୂର୍ବରୁ ତୁ କେମିତି ମରିଗଲୁନି ବେ? ଆଶ୍ଚର୍ଯ୍ୟ ଲାଗୁଛି, ବଞ୍ଚିକି ଠିଆ ହେଇଛୁ ମୋ ସାମ୍ନାରେ।
ବ୍ରୋ, ମତେ କେତେ ଜୋରରେ ବାଡ଼ିଲା।
ମାମା, ଆପଣ ମତେ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ପ୍ଲିଜ୍ ଆପଣ ମତେ ମାରନ୍ତୁନି, ଏଇଟା ଭୁଲ।
ତୋ ଭଳିଆ ଲୋକମାନଙ୍କୁ ଯେତେ ମାଡ଼ ମାରିଲେ ବି କିଛି ବି ଭୁଲ ହବନି ମୋହିନୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।